ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆରେ ଜ୍ଞାନ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ବର୍ତ୍ତମାନ କରୋନାର ପ୍ରଭାବ ଭାରତରେ କେମିତି ପଡ଼ିଛି। ପ୍ରତ୍ୟେକ ଦିନ 3 ଲକ୍ଷରୁ ଉପରେ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି। ବର୍ତ୍ତମାନର ସ୍ଥିତି ଖରାପରୁ ଅତି ଖରାପ ହେବାରେ ଲାଗିଛି। ପୁଣି ଏବେ ଅକ୍ସିଜେନର ମଧ୍ୟ ସର୍ଟେଜ୍। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସବୁଠାରୁ ଖରାପ ସ୍ଥିତି ରହିଛି। ଗୋଟିଏ ଗୋଟିଏ ହସ୍ପିଟାଲ ମାତ୍ର 1ରୁ 2 ଘଣ୍ଟାର ଅକ୍ସିଜେନ୍ ରହିଛି, ଯାହାଫଳରେ ଏହି ଅକ୍ସିଜେନର କ୍ରାଇସିସ୍କୁ ଦେଖି ନରେନ୍ଦ୍ର ମୋଦି ସବୁ ଷ୍ଟେଟ୍ର ସିଏମ୍ଙ୍କ ସହିତ କଥା ହେଇଛନ୍ତି। ସେଥିରେ ଅରବିନ୍ଦ କେଜରିୱାଲ ଓଡ଼ିଶାରୁ ଅକ୍ସିଜେନ୍ ଆଣିବା କଥା କହିଥିଲେ, ଯାହାଫଳରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଭାରତର ବିଭିନ୍ନ ଷ୍ଟେଟ୍କୁ ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ଯେଉଁଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ତିଆରି କରିଛନ୍ତି, ଯେଉଁଥିରେ ଓଡ଼ିଶାରୁ ଅକ୍ସିଜେନ୍ ଟ୍ୟାଙ୍କର କେମିତି ଅନ୍ୟ ରାଜ୍ୟକୁ ବିନା କୌଣସି ଅସୁବିଧାରେ ପହଞ୍ଚିବ ତାହାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ୍ ସପ୍ଲାଏ କରୁଛି ଅନ୍ୟ ରାଜ୍ୟକୁ। ଦିଲ୍ଲୀର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଓ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଉଦ୍ଧବ ଠାକରେ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ କଥା ଉଠୁଛି, ଓଡ଼ିଶା ବର୍ତ୍ତମାନ ଏତେ ଆମାଉଣ୍ଟର ଅକ୍ସିଜେନ୍ ପାଉଛି କେଉଁଠୁ? ଓଡ଼ିଶାରେ କ'ଣ ମୋଦିଜୀ ଅକ୍ସିଜେନ୍ ପ୍ଲାଣ୍ଟ ବସେଇଛନ୍ତି? ଯଦି ବସେଇଛନ୍ତି, କେଉଁଠି ଅଛି ସେ ପ୍ଲାଣ୍ଟ ଏବଂ କେତେ ଆମାଉଣ୍ଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରୁଛି ଓଡ଼ିଶା, ତାହା ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେବେ ଏସବୁର ଆନ୍ସର୍ ହେଉଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସିଠି ବି ଅକ୍ସିଜେନ୍ର ପ୍ଲାଣ୍ଟ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 162 ଅକ୍ସିଜେନ୍ ପ୍ଲାଣ୍ଟ ଭାରତରେ ବିଭିନ୍ନ ଜାଗାରେ ବସାଇବା ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲେ କୋଭିଡ଼-19କୁ ଦେଖିକି, କିନ୍ତୁ ସବୁ ଯୋଜନା ଏବେ ନାମକୁ ମାତ୍ର। ଓଡ଼ିଶାର 7ଟି ସ୍ଥାନରେ, ଯାହାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ଲାଣ୍ଟ ବସାଇବା ପାଇଁ କେନ୍ଦ୍ରକୁ କହିଥିଲା, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ହେୟଜ୍ଞାନ କରିଛନ୍ତି। ଓଡ଼ିଶା ସରକାର ସେଣ୍ଟ୍ରାଲକୁ କହିଥିଲା ଯେ ସେ ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି, କେଉଁଝର, କନ୍ଧମାଳ, ଯାଜପୁର ଓ ଅନୁଗୁଳରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ଏବଂ ପ୍ରତ୍ୟେକ ପ୍ଲାଣ୍ଟର କଷ୍ଟ ରହିଥିଲା 1.25 କ୍ରୋର୍ସ। କିନ୍ତୁ ଆଗ ପରିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥର ମଧ୍ୟ ଓଡ଼ିଶାକୁ ଅଣ୍ଡର ରେଟେଡ୍ ଷ୍ଟେଟ୍ ଭାବିକି ଖାତିର କରିନାହିଁ, ଯାହାଫଳରେ ଏବେ ସାରା ଭାରତରେ ଅକ୍ସିଜେନ୍ କ୍ରାଇସିସ୍ ଦେଖିବାକୁ ମିଳିଛି। ଭାରତ ସରକାର ଜାଣି ରଖନ୍ତୁ ଯେ ଓଡ଼ିଶା ଗୋଟିଏ ଏପରି ରାଜ୍ୟ ଯିଏକି ପ୍ରତ୍ୟେକ ବର୍ଷ ଗୋଟେ ମହାବାତ୍ୟାର ଶିକାର ହୁଏ ଏବଂ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୁଏ, କିନ୍ତୁ ଓଡ଼ିଶା ସେଥିରୁ ପୁଣି ମୁଣ୍ଡ ଟେକି ଉଠେ। 1999ର ମହାବାତ୍ୟା ହେଉ କି 2013ର ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି କି 2019ରେ ଫନି, ଆମେ ସବୁ ମହାବାତ୍ୟାକୁ ହରାଇଛୁ। ଓଡ଼ିଶାର ଏତିକି କେପାବିଲିଟି ଅଛି ଯେ ସେ କୌଣସି ବି ବଡ଼ରୁ ବଡ଼ କ୍ରାଇସିସ୍ରୁ ବାହାରି ପାରିବ। ମୁଁ ତ କହିବି ଓଡ଼ିଶା ପୋଲିସ, ଓଡ଼ିଶାର ଫାୟାର ସର୍ଭିସ, ଓଡ୍ରାଫ୍ ଟିମ୍ ଭାରତର ସବୁଠାରୁ ବେଷ୍ଟ ଟିମ୍। ଓଡ଼ିଶା ବର୍ତ୍ତମାନ ଅକ୍ସିଜେନ୍ କ୍ରାଇସିସ୍ରୁ ଯେଉଁ ଭାବରେ ଭାରତର ବିଭିନ୍ନ ରାଜ୍ୟକୁ ସାହାଯ୍ୟ କରୁଛି, ଏହା ପ୍ରଥମ ଥର ନୁହେଁ। 2018ରେ ଆସିଥିବା କେରଳର ବନ୍ୟାରେ ଓଡ଼ିଶା ସରକାର 5 କୋଟି ଟଙ୍କାର ଡୋନେସନ୍ ଦେଇଥିଲେ, ପୁଣି 5 କୋଟି ଟଙ୍କାର ମେଡ଼ିକାଲ ଇକ୍ୱିପମେଣ୍ଟ ମଧ୍ୟ ଦେଇଥିଲେ। ତା ସହିତ ଓଡ଼ିଶା ଫାୟାର ସର୍ଭିସର 245 ଜଣ ଅଫିସରଙ୍କୁ କେରଳ ପଠାଇଥିଲେ ରେସ୍କ୍ୟୁ ଅପରେସନ୍ ପାଇଁ। 75ଟି ବୋଟ୍, ଫାଷ୍ଟ ଏଡ୍ କିଟ୍ ଓ 5 କୋଟି ଟଙ୍କାର ପଲିଥିନ୍ ମଧ୍ୟ ଓଡ଼ିଶା ସରକାର କେରଳକୁ ଡୋନେଟ୍ କରିଥିଲେ। କିଛି ଦିନ ପୂର୍ବରୁ ମେଘାଳୟରେ କୋଲ୍ ମାଇନ୍ରେ 15 ଜଣ ୱାର୍କର୍ସ ଫସି ରହିଥିଲେ। ସେତେବେଳେ ଓଡ଼ିଶାର 20 ଜଣିଆ ଫାୟାର ସର୍ଭିସର ଟିମ୍କୁ ମେଘାଳୟ ପଠାଇଥିଲେ ରେସ୍କ୍ୟୁ ଅପରେସନ୍ ପାଇଁ। ଗତ ବର୍ଷ ମଧ୍ୟ ଯେତେବେଳେ କରୋନାର ପ୍ରଭାବ ସାରା ଭାରତରେ ଥିଲା, ସେତେବେଳେ ସାଇକ୍ଲୋନ୍ ଆମ୍ଫାନ ଓଡ଼ିଶା ଓ ୱେଷ୍ଟବେଙ୍ଗଲକୁ ହିଟ୍ କରିଥିଲା। ଓଡ଼ିଶା ସରକାର 500 ଜଣିଆ ଫାୟାର ସର୍ଭିସମ୍ୟାନ୍ ଓ ଓଡ୍ରାଫ୍ ଟିମ୍କୁ ରେସ୍କ୍ୟୁ ଅପରେସନ୍ ପାଇଁ ୱେଷ୍ଟବେଙ୍ଗଲ ପଠାଇଥିଲା। ଏପରି ବହୁତ କିଛି ଉଦାହରଣ ରହିଛି। ବର୍ତ୍ତମାନ ଓଡ଼ିଶା କେବଳ ଦିଲ୍ଲୀ ଓ ମହାରାଷ୍ଟ୍ରକୁ ନୁହେଁ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାରକୁ ମଧ୍ୟ ଅକ୍ସିଜେନ୍ ସପ୍ଲାଏ କରୁଛି। ଦିଲ୍ଲୀ ସରକାରଙ୍କ ରିକ୍ୱେଷ୍ଟ ପରେ 24 ଘଣ୍ଟା ମଧ୍ୟରେ ଓଡ଼ିଶା 250 ଟନ୍ ଅକ୍ସିଜେନ୍ ସପ୍ଲାଏ କରିଛି ସାରା ଭାରତକୁ ଏବଂ ଏଥିରେ ଧ୍ୟାନ ମଧ୍ୟ ରଖିଛି ଯେ କେମିତି ଟ୍ୟାଙ୍କର ବିନା କୌଣସି ଅସୁବିଧାରେ ତାଙ୍କ ରାଜ୍ୟରେ ପହଞ୍ଚିବ। ଅକ୍ସିଜେନ୍ ସପ୍ଲାଏ ଏବେରୁ ନୁହେଁ, ଗତ ବର୍ଷରୁ, ମାନେ 2020ରେ ଯେତେବେଳେ ଫାଷ୍ଟ ୱେଭ୍ ଅଫ୍ କୋଭିଡ଼-19 ବ୍ୟାପିଥିଲା, ସେତେବେଳୁ ଓଡ଼ିଶା ସପ୍ଲାଏ କରୁଛି ଅକ୍ସିଜେନ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା 8000 ଟନ୍ ଅକ୍ସିଜେନ୍ ସପ୍ଲାଏ କରିସାରିଛି। ତେବେ କ୍ୱେଶ୍ଚନ୍ ଉଠୁଛି, ଏତେ ମାତ୍ରାରେ ଓଡ଼ିଶା ଅକ୍ସିଜେନ୍ ପ୍ରଡ୍ୟୁସ୍ କେମିତି କରୁଛି? ଏବଂ ଏହାର ଆନ୍ସର୍ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଓ ଷ୍ଟିଲ୍ ପ୍ଲାଣ୍ଟରୁ। ଓଡ଼ିଶାରେ ବର୍ତ୍ତମାନ 12ଟି ମେଜର ଷ୍ଟିଲ୍ ପ୍ଲାଣ୍ଟ ଅଛି। ଏହି 12ଟି ଷ୍ଟିଲ୍ ପ୍ଲାଣ୍ଟରେ ମେନଲି ଇଣ୍ଡଷ୍ଟ୍ରି ଅକ୍ସିଜେନ୍ ପ୍ରଡ୍ୟୁସ୍ କରେ, ମାନେ ଏହି ଅକ୍ସିଜେନ୍କୁ କେବଳ ଇଣ୍ଡଷ୍ଟ୍ରି ମାନଙ୍କରେ ହିଁ ବ୍ୟବହାର କରିହେବ, ଯାହାକି ଆଇରନ୍କୁ ଷ୍ଟିଲ୍ରେ କନଭର୍ଟ କରିବାରେ ବ୍ୟବହୃତ ହୁଏ। କିନ୍ତୁ ସେହି ଅକ୍ସିଜେନ୍କୁ ମେଡ଼ିକାଲ ଅକ୍ସିଜେନ୍ ମଧ୍ୟ କନଭର୍ଟ କରିହୁଏ। ଏହି 12ଟି ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରୁ ରାଉରକେଲା Steel Plant, Jindal Steel and Power Limited ଯାହାକି ଅନୁଗୁଳରେ ଅଛି ଏବଂ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଯାହା ଯାଜପୁରରେ ଅଛି, ଏଥିରୁ ପ୍ରତ୍ୟେକ ଦିନ 70ରୁ 100 ଟନ୍ ଅକ୍ସିଜେନ୍ ପ୍ରଡ୍ୟୁସ୍ କରୁଥିଲା ଏବଂ ବିଭିନ୍ନ ରାଜ୍ୟକୁ ସପ୍ଲାଏ କରୁଥିଲା ଓଡ଼ିଶା। କିନ୍ତୁ ଟାଟା ଷ୍ଟିଲ୍ ବର୍ତ୍ତମାନ କହିଛି ଯେ ସେ 200ରୁ 300 ଟନ୍ ମେଡ଼ିକାଲ ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ ପ୍ରତ୍ୟେକ ଦିନ ଏବଂ ବିଭିନ୍ନ ହସ୍ପିଟାଲକୁ ସପ୍ଲାଏ କରିବ। ତେବେ କଥା ଉଠୁଛି, ଯଦି ଓଡ଼ିଶା କେବଳ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରିବ, ତେବେ ଓଡ଼ିଶାରେ କ'ଣ କୋଭିଡ଼ ପେସେଣ୍ଟ ନାହାନ୍ତି? ଏହାର ଆନ୍ସର ଦେଇଛନ୍ତି ଓଡ଼ିଶାର ହେଲ୍ଥ ଡାଇରେକ୍ଟର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି କି ବର୍ତ୍ତମାନ ଓଡ଼ିଶା ପାଇଁ କେବଳ 25 ଟନ୍ର ଅକ୍ସିଜେନ୍ ଦରକାର।
ଏବଂ ତାହା ଏବେ ଓଡ଼ିଶା ପାଇଁ ସଫିସିଏଣ୍ଟ ହେବ। IFFCO, Indian Farmer Fertilizer Corporation, ଚାରୋଟି ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ଯାଉଛି, ଯାହାର ଗୋଟିଏ ପ୍ଲାଣ୍ଟ ଓଡ଼ିଶାର ପାରାଦୀପରେ ହେବ ଏବଂ ଇଫ୍କୋ କହିଛି ଯେ ସେ free of cost oxygen cylinder provide କରିବ କୋଭିଡ଼-19 ପେସେଣ୍ଟ ପାଇଁ। ଏହା ଥିଲା ଡିଟେଲ୍ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିବାକୁ ପାଇଲେ ଓଡ଼ିଶା ବର୍ତ୍ତମାନ କେମିତି ଅକ୍ସିଜେନର ପାୱାର ହାଉସ୍ ପାଲଟିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।